ମୋ ନାଁ ଜ୍ୟୋତିରଞ୍ଜନ ପଲାଇ। ଆମ ଘର ଭଦ୍ରକ ଡିଷ୍ଟ୍ରିକ୍ଟ, ବାସୁଦେବପୁର ବ୍ଲକ, ଏରତାଳ ଗ୍ରାମରେ।
ଭଦ୍ରକ ଡିଷ୍ଟ୍ରିକ୍ଟ, ବାସୁଦେବପୁର, କୋଉ ଗ୍ରାମ?
ଏରତାଳ।
ଏରତାଳ। ଆଚ୍ଛା, ଇଏ ମାନେ ପୁରା ପଦମପୁର ହେଇକିରି ଆଗକୁ ଆଗକୁ ଗଲେ ଏରତାଳ ପଡ଼ିଲା, ଆଉ କ'ଣ ନାଇଁ କି? ଅଲବଗା, ଅଲବଗା ପରେ ପୁଣି ଆଁ?
ଅଲଗା ପଛକୁ ଏରତାଳ।
ଅଲଗା ପଛକୁ ଏରତାଳ ରହିଲା, ଆଉ କ'ଣ। ଭଲ ଗାଁ ଗୋଟେ, ଭଲ ଲାଇନ୍।
ଆପଣ ଯାଇଛନ୍ତି ତା?
ଓ କି କଥା, ଡିଭୋସନାଲ ଲାଇନ୍ ଲୋକ ହେଇକି ଯଦି। ଆଚ୍ଛା ହଉ ବାବା, କ'ଣ ଅନୁଭୂତି ରହିଛି କୁହ।
ମୋର ଗୋଟେ ଛୋଟିଆ ଅନୁଭୂତି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। 2 ବର୍ଷ ତଳର କଥା କହୁଛି। ମୋର ଗୋଟେ ହେୟାର ପ୍ରୋବ୍ଲେମରେ ମୁଁ ସମ୍ମୁଖୀନ ହୋଇଥିଲି। ଏମିତି ସେ ହେୟାର ପ୍ରୋବ୍ଲେମ୍ ଆପଣଙ୍କୁ ମାନେ ପ୍ରତିଦିନ ମେଡ଼ିସିନ, ବର୍ଷ ବର୍ଷ ମେଡ଼ିସିନ କଣ୍ଟିନ୍ୟୁ କଲେ ବି ସେଇଟା ଛାଡ଼େନି। ସେଇଠୁ ମୋ ସାଙ୍ଗର ବି ସେ ମୋର ଯାହା ହେଇଥିଲା, ମୋ ସାଙ୍ଗର ବି ସେମିତି ହେଇଥିଲା। ମୁଁ ତାକୁ ପଚାରିଲି, ମୁଁ କହିଲି, ତୋର କେମିତି କ'ଣ ତୁ ଠିକ୍ କଲୁ ନା? କହିଲା, ଏଠି ତ ମୁଁ ଭୁବନେଶ୍ୱର କଟକରେ ଏତେ ସାରା ମେଡ଼ିସିନ ଖାଇସାରିଲିଣି, ଲକ୍ଷ ଲକ୍ଷ ଟଙ୍କା ଯାଇସାରିଲାଣି, କିନ୍ତୁ ଠିକ୍ ହେଇପାରୁନି। ମୋତେ ଜଣେ ଗୋଟେ ବିହାର ପିଲାଟେ କହିଛି, ଝାଡ଼ଖଣ୍ଡର ଗୋଟେ ଭଲ ଡକ୍ଟର ଅଛି, ସେଠି ଯାଇକି ମେଡ଼ିସିନ ଖାଇଲେ ଠିକ୍ ହେଇଯିବ। ସେଇଠି ମୁଁ କହିଲି, ହଉ ତାହେଲେ ମୋତେ କହ, ମୁଁ ତାହେଲେ ଶନିବାର ରବିବାର ମୋର ଛୁଟି ଅଛି, ଆମେ ଦୁଇ ଜଣ ଯାଇକି ନହେଲେ ଦେଖା କରିକି ଆସିବା। ସେଇଠୁ ସିଏ କହିଲା, ହଉ ଯିବା। ଆଉ ମୁଁ ଘରେ ଯେହେତୁ କହିଲି ଆଉ ଝାଡ଼ଖଣ୍ଡ ଯିବା ପାଇଁ, ସେଇଠୁ ଘରେ ବାପା ମା ରାଜି ହେଲେନି, କାରଣ ଏକୁଟିଆ ଏତେ ଦୂର ବାଟ କେମିତି ଯିବୁ? ମୁଁ କହିଲି, ନା, ବିଶ୍ୱାସ ରଖ ଜଗନ୍ନାଥ ଉପରେ, ମୁଁ ଠିକ୍ ଭଲରେ ଯାଇକି ଭଲରେ ଫେରିକି ଆସିବି। ସେଇଠୁ ମୁଁ କହିକି 4ଟା ବେଳେ ମୁଁ ବାହାରିଗଲି ଘରୁ। ଗଲା ପରେ ଭଦ୍ରକର ମୁଁ ଯେଉଁ ବସ୍ରେ ବସିଲି, ସେ ଭଦ୍ରକରୁ ପାଣିକୋଇଲି ଯା, ସେ ବସ୍ରେ ଜଗନ୍ନାଥ ଥିଲେ ଫଟୋ। ପୁଣି ଭଦ୍ରକରୁ ଯାଜପୁର କଳିଙ୍ଗ ନଗର ଟାଟାନଗର, ମୁଁ ସେଠୁ ଯେଉଁ ଟାଟା ମେଜିକରେ ଗଲି, ସେଠି ଗୋଟେ ଛୋଟ ଜଗନ୍ନାଥ ଫଟୋ ଥିଲେ। ମୁଁ ସେଠି ସାଙ୍ଗ ପାଖରେ ରହିଲି। ରାତିର ଖାଇଲା ପରେ ଆଉ 9:30ରେ ଗୋଟେ ବସ୍ ଥିଲା, ସିଏ କହିଲା ଏଇ ବସ୍ରେ ଯିବା। ପୁଣି ସେଠୁ 9:30ରୁ ଝାଡ଼ଖଣ୍ଡ ଯେଉଁ ବସ୍ ଥିଲା, ସେଠି ଗୋଟେ ଜଗନ୍ନାଥଙ୍କ ଫଟୋ ଥିଲା। ମୁଁ ଦେଖିକି ମାନେ ମୁଁ ଅନ୍ତରରେ ମାନେ ବହୁତ କାନ୍ଦ।
ଚୁଟି ଉଠିଗଲା ନା କ'ଣ? ବାଟ ଯାକ ବସ୍ ଦେଖି ଦେଖି ଯାଉଛ, ବସ୍ରେ ଜଗନ୍ନାଥଙ୍କୁ ଦେଖି ଦେଖି ଯାଉଛ, ତାପରେ କ'ଣ ହେଲା?
ତାପରେ ଯେଉଁ ଡକ୍ଟରଙ୍କ ପାଖରେ ପହଞ୍ଚିଲି, ସିଏ ଡକ୍ଟରଙ୍କ ପଛପଟରେ ମାନେ ଜଗନ୍ନାଥଙ୍କର ବଡ଼ ଫଟୋ ଗୋଟେ ଥିଲା। ମୁଁ ଦେଖିକି ବହୁତ ଆତ୍ମହରା ହେଇ କାନ୍ଦି ପକେଇଲି ସେଠି। ସେଠି କହିଲା ପରେ ସିଏ ମୋତେ ବି କହିଲେ, ମୁଁ ଜାଣିଛି କରିଛି। ମେଡ଼ିସିନ ସବୁ ଦେଲେ। ମେଡ଼ିସିନ ଖାଇକି ମୁଁ ପୁଣି ଫେରିଲି। ପୁଣି ଯେଉଁ ବସ୍ରେ ଫେରିଲି, ପୁଣି ପାଣିକୋଇଲି ପୁଣି ଆସିଲେ। ପୁଣି ଆମ ଭଦ୍ରକରୁ ତଳ ଲାଇନ୍ରେ ଯେଉଁ ବସ୍ରେ ମୁଁ ଗଲି, ସେଠି ଜଗନ୍ନାଥ ଫଟୋ ନଥିଲେ, କିନ୍ତୁ ମୋର +2 ସାଙ୍ଗ ତାଙ୍କର ଭଉଣୀ, ମା, ବାପା ଥିଲେ। ସିଏ ମୋତେ ଦେଖିକି କହିଲେ, ତୁ ଯାଇଥିଲୁ କୁଆଡ଼େ? ମୁଁ କହିଲି, ନା, ଏଇମିତିଆ ହେଇଥିଲା, ମୁଁ ଝାଡ଼ଖଣ୍ଡ ଯାଇଥିଲି, ମୁଁ ଏବେ ଫେରୁଛି। କହିଲେ, ହଉ, ମୋ ପାଖର ପୁରୀର ପ୍ରସାଦ ଅଛି, ଆମେ ପୁରୀରୁ ଏବେ ଫେରିଲୁ, ପୁରୀ ପ୍ରସାଦ ନେଇକି ତମେ ପାଇବ, ଘର ଲୋକଙ୍କୁ ପାଇବ, ସମସ୍ତେ ପାଇବ। ମୁଁ ଘରେ ଆସିକି ଏଇ କଥା କହିଲି, ମାନେ ମୁଁ ଗଲି, ମୋ ସାଙ୍ଗରେ ଭଗବାନ ଗଲେ, ମୁଁ ଆସିଲି, ମୋ ସାଙ୍ଗରେ ଆସିଲେ। ତାପରେ ଲାଷ୍ଟରେ ବି ମୋତେ ଭଗବାନ ତାଙ୍କ ପ୍ରସାଦ ବି ମୋତେ ଦେଲେ ପାଇବା ପାଇଁ। ମୁଁ ଆଉ
ଚୁଟି କୁଆଡ଼େ ଗଲା? କେତେ ଦିନ ପରେ ଚୁଟି ଉଠିଲା, ସେଇଠିକି ପହଞ୍ଚି।
ଚୁଟି ତ ଏବେ ବି ମୁଁ ମେଡ଼ିସିନ କଣ୍ଟିନ୍ୟୁ କରୁଛି, ଭଗବାନଙ୍କ ଉପରେ ବିଶ୍ୱାସ ରଖି ମେଡ଼ିସିନ ଏବେ ବି ଠିକ୍ଠାକ୍ ହେଇଗଲାଣି, କିନ୍ତୁ ଚାଲିଛି ମେଡ଼ିସିନ କଣ୍ଟିନ୍ୟୁ।
କଥାଟି ସେଇଠି ରହିଛି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସମସ୍ତେ ବିଶ୍ୱାସ ରଖନ୍ତୁ ଜଗନ୍ନାଥଙ୍କ ଉପରେ। ବିଶ୍ୱାସ ରଖିଲେ ହିଁ ସେ ଆପଣଙ୍କୁ ଯେମିତି ହଉ, ଯେଉଁ ବାଟରେ ହଉ ଆପଣଙ୍କୁ ଦେଖାଦେବେ। ବିଶ୍ୱାସ ନ ରଖିଲେ ସେ କେବେ ବି ଦେଖାଦେବେନି। ଆପଣ ଯେତେ ଜଗନ୍ନାଥଙ୍କୁ ଆସି ମାନେ ପାଖରେ ରହିଲେ ବି, ଭଗବାନଙ୍କୁ ଦର୍ଶନ କଲେ ବି ସେ କେବେ ଦେଖାଦେବେ। ମୋର ଏତିକି ଅନୁରୋଧ ଯେ ସମସ୍ତେ ସବୁବେଳେ ବିଶ୍ୱାସ ରଖନ୍ତୁ ଜଗନ୍ନାଥଙ୍କ ଉପରେ, ଦିନେ ନା ଦିନେ ସେ ଆପଣଙ୍କ ସହିତ ହିଁ ରହିବେ।
ଦିନେ ନା ଦିନେ ମହାପ୍ରଭୁ ନିଶ୍ଚିତ ଭାବରେ ସାକ୍ଷାତ କରି ସଦାବେଳେ ସେ ଚାହିଁକି ରହିଛନ୍ତି। ଆମ ଡାକିବାର ଭାବ ଦରକାର, କେମିତି ଆମେ ତାଙ୍କୁ ଡାକି ପାରୁଛେ। ଆଉ ଆମ ଡାକିବାର ଯଦି ପ୍ରାବଲ୍ୟତା ରହିଲା, ମହାପ୍ରଭୁ ଯିବେ କୁଆଡ଼େ? ସେ ନିଶ୍ଚିତ ଧାଇଁ ଆସିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ତ ଘରେ ହେଠି ବାହାରେ ଥିଲାବେଳେ କେତେବେଳେ।
ହଁ, କଥା ବଳରେ ମୁଁ ଭୁଲି ଯାଇଥିଲି। ଭାଇ ଆମର ହାଇଦ୍ରାବାଦରେ ଅଛନ୍ତି ପୁରା।
ଆଜ୍ଞା, ମୁଁ ଜଣେ ସଫ୍ଟୱେର୍ ଇଞ୍ଜିନିୟର ଭାବରେ କାର୍ଯ୍ୟରତ ଅଛି ଏକ ଗ୍ଲୋବାଲ କମ୍ପାନୀରେ। ଘରେ ରହିଲା ବେଳେ ମୋ ମା ଯିଏ ଦିନ ରାତି ସିଏ 24 ଘଣ୍ଟା ଜୟ ଜଗନ୍ନାଥ ଟିଭି ଦେଖନ୍ତି। ସିଏ ଡିସେମ୍ବର ମାସ ବି ଆମର ଆସିବାର ଥିଲା, ସିଏ ମୋତେ ବାଧ୍ୟ କରେଇକି ଆମେ ଆସିକି 2 ଦିନ ଏଇଖିଣା ରହିକି ଭଲସେ ଆଜି ମୁଁ ବହୁତ ଭଲ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରୁଛି। ସିଏ ବି ଦର୍ଶନ କରୁଛି। ଆଜି ଦର୍ଶନ କରିବୁ, କାଲି ଦର୍ଶନ କରିବୁ, 2 ଦିନ 3 ଦିନ ଦର୍ଶନ କରିକି ଯିବୁ।
ଆଜି ଗୋଟେ କାମ କର, ମହାପ୍ରଭୁ ଗୋଟେ ଘରେ ଯେତେବେଳେ ବାଳ ଭୋଗ ମହାପ୍ରଭୁ ଖାଉନାହାନ୍ତି, ତାଙ୍କୁ କହିବ, ହଁ ମହାପ୍ରଭୁ, ତମେ ତ ମୋଟେ ଚୁଟି ନଥାଇକିରି ଏତେ ଲମ୍ବା ବାଳ ଝୁଲେଇ ଦେଲ ଯେ ବାଳ ଭୋଗ ଲାଗିଲା, ଆଉ ମୋତେ କାହିଁକି ଏତେ କଲବଲ କରୁଛ? ମୁଣ୍ଡରେ ଦୁବ ଅରୁଆ ଚାଉଳ ପଡ଼ିନି, ପଡ଼ିଛି ନା ପଡ଼ିନି?
ମୁଣ୍ଡରେ ନା ପଡ଼ି।
ହଁ, ସେଇ ଗୋଟାକ ଉପରେ ଅଛି। ଆଉ ଜିନିଷଟା ମୂଳ ଜିନିଷଟା ତାପରେ ତେଣିକି ଚନ୍ଦା ହେଇଗଲେ ଚଳିବ। ଆଉ ହଉ, ମହାପ୍ରଭୁଙ୍କ ଯାହା ଇଚ୍ଛା ଥିବ ହବ, ଖୁସି ମନରେ ଯାଅ, ଦେଖିବ କିଛି ନା କିଛି ଏଇଠୁ ଗୋଟେ ପରିବର୍ତ୍ତନ ନୂଆ ଆସିଯିବ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।